ନମସ୍କାର, ସାଦର ପ୍ରଣାମ। ମୁଁ ଗାମାରିମେଲ ସିଂ ଗୋଇପାଇ, ସଭାପତି, ଶରତ ବିକାଶ ମଞ୍ଚ।
କ'ଣ ଦାବି?
ଆଜି ଆମ୍ଭେମାନେ ମୁଖ୍ୟତଃ 10 ଗୋଟି ଦାବିକୁ ନେଇକି ଆସିଛନ୍ତି। ଆମର ମୁଖ୍ୟ ଦାବି ହେଉଛି ଯେଟା କପ୍ତିପଦା ବ୍ଲକ ମୟୂରଭଞ୍ଜ ଜିଲ୍ଲାର ସବୁଠୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ନିଷ୍ପେଷିତ ତଥା ଅବହେଳିତ ଅଞ୍ଚଳ। ସେଠି ଯେଉଁ ଆମର ବ୍ଲକ ମୁଖ୍ୟାଳୟରୁ ଯେଉଁଟା ଆମେ ମହିଷାସୁରୀ ଛକ କହୁଛନ୍ତି, ସେଠୁ କଳମଗଡ଼ିଆ ପର୍ଯ୍ୟନ୍ତ ଦୀର୍ଘ 19 କିଲୋମିଟର ବିଶିଷ୍ଟ ରାସ୍ତା, ଯାହାକି 2022 ମସିହାରେ ପ୍ରାୟ 20 କୋଟି ଟଙ୍କା ଅଟକଳ ବ୍ୟୟରେ ଏହି ରାସ୍ତାଟି ଅନୁମୋଦିତ ହୋଇଅଛି। କିନ୍ତୁ ବାରିପଦାର କିରଣ କୁମାର ଦାସ ନାମକ ଜଣେ ଠିକାଦାର ଏ କାମକୁ ନେଇଛନ୍ତି ଏବଂ ସେ କାମକୁ ସେ ସମ୍ପୂର୍ଣ୍ଣ କରୁନାହାନ୍ତି। ଏବଂ ସେ ରାସ୍ତା ଦ୍ୱାରା ଆଜ୍ଞା ଆମେ ଏତେ ସମସ୍ୟା ଭୋଗୁଛୁ, ତା'ର କୌଣସି ବର୍ଣ୍ଣନା ନାହିଁ। ସେ ରାସ୍ତାରେ ରୋଗୀ ଆସୁଥିବାରୁ ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି ଏବଂ ସେ ରାସ୍ତାରେ ଏତେ କଦର୍ଯ୍ୟ ହୋଇଯାଇଛି, ତା'ର ଭାଷା ମୋ ପାଖରେ ନାହିଁ। ସେ ରାସ୍ତାରେ ସମସ୍ତ ନିର୍ବାଚିତ ଜନପ୍ରତିନିଧି, ସମସ୍ତ ସରକାରୀ ଅଧିକାରୀ ସମସ୍ତେ ଯିବା ଆସିବା କରୁଥିଲେ ମଧ୍ୟ ଏ ରାସ୍ତାରେ ଏହି ସମସ୍ୟାକୁ ସମାଧାନ କରିବା ପାଇଁ କେହି ମଧ୍ୟ ଅଣ୍ଟା ଭିଡ଼ୁନାହାନ୍ତି। ଆଜି ଆମେ ଦାବିପତ୍ର ଦେବା ପାଇଁ ଆସିଛୁ। ଏଇ ରାସ୍ତା ଯେଉଁ କଦର୍ଯ୍ୟ କରିଥିବା ଠିକାଦାର ଏବଂ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଜେଇ ଅଛନ୍ତି, ନିର୍ବାହକ ଜେଇ, ସେ ଜେଇଙ୍କୁ 24 ଘଣ୍ଟା ଭିତରେ ତୁରନ୍ତ ଗିରଫ କରାଯାଉ ଏବଂ ସେମାନଙ୍କର ଏଇ ଅବହେଳା ପାଇଁ ଏବଂ ସେମାନଙ୍କର ଏଇ କୁଶାସନ ପାଇଁ ସେମାନଙ୍କୁ ଗିରଫ କରାଯାଇ ଆମେ ଦାବି ରଖୁଛୁ।